ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। 4 ଲୋକସଭା, 28 ବିଧାନସଭା ଆସନରେ ଭାଗ୍ୟ ପରୀକ୍ଷା ଦେଉଛନ୍ତି 280 ପ୍ରାର୍ଥୀ। ଦିନ 11ଟା ସୁଦ୍ଧା ହାରାହାରି 23.28% ଭୋଟିଂ। କଳାହାଣ୍ଡିରେ ସର୍ବାଧିକ, ବ୍ରହ୍ମପୁରରେ ସର୍ବନିମ୍ନ। ଦୀର୍ଘ ବର୍ଷ ପରେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। ମାଓ ଭୟରୁ ମୁକ୍ତ ହୋଇ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ବଣ୍ଡା ଘାଟିରୁ ମଧ୍ୟ ତୁଟୁଛି ମାଓ ଭୟ। ଭୋଟ ଦେଉଛନ୍ତି ହଜାର ହଜାର ଜନଜାତି। କିଛି ସ୍ଥାନରେ ଭୋଟିଂ ପୂର୍ବରୁ ଖରାପ ହେଲା ଇଭିଏମ୍। ମତଦାନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ଭୋଟର। ତେଣେ କାର୍ଯ୍ୟରେ ଅବହେଳା ପାଇଁ ଦୁଇ ପୋଲିଂ ଅଧିକାରୀ ନିଲମ୍ବିତ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ପୂର୍ବାହ୍ନ 11ଟା ସୁଦ୍ଧା ହାରାହାରି 24.87% ମତଦାନ। ପଶ୍ଚିମବଙ୍ଗରେ ସର୍ବାଧିକ। ଆନ୍ଧ୍ରରେ ଲୋକସଭା ସହିତ 175 ବିଧାନସଭା ସିଟ୍ ପାଇଁ ଚାଲିଛି ଭୋଟିଂ। ବୁଥରେ ଫିଲ୍ମ ଷ୍ଟାରଙ୍କ ଭିଡ଼। ହିନ୍ଦୋଳ ଜନସଭାରୁ ବିଜେପିକୁ ଟାର୍ଗେଟ କଲେ ପାଣ୍ଡିଆନ। ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥାନ୍ତା ବିଜେପି, ନିଜ ଭିତରେ ଲାଗିଲା ଝଗଡ଼ା। ବିଳମ୍ବରେ କଲେ ପ୍ରେସମିଟ୍। ଦମ୍ ଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଆହ୍ୱାନ। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। 87.98% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। 91.52% ଛାତ୍ରୀ, 85.12% ଛାତ୍ର କୃତକାର୍ଯ୍ୟ। ତ୍ରିଭେନ୍ଦ୍ରମ ଜିଲ୍ଲାରେ ସବୁଠୁ ଭଲ ପ୍ରଦର୍ଶନ।